ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ, ସିଂହଦ୍ୱାର ସମ୍ମୁଖରୁ। ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ତାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜାରି ରଖିଥାଏ। ସନ୍ଧ୍ୟା ସମୟ ଆସିଲେ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସାରଣ କରିଥାଏ। ଯେଉଁ ଭକ୍ତମାନଙ୍କର କଥା ଭକ୍ତମାନେ ପ୍ରକାଶ କରିଥାନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ପ୍ରଭୁଙ୍କୁ ନେଇ ପ୍ରଭୁଙ୍କର କଥା, ପ୍ରଭୁଙ୍କର ଅନୁଭବର କଥା ପ୍ରକାଶ କରିଥାନ୍ତି। ମହାପ୍ରଭୁଙ୍କର ଅନେକ ନାମକୁ ଭକ୍ତ ଉଚ୍ଚାରଣ କରେ, ମହାପ୍ରଭୁଙ୍କର ଅନେକ ରୂପ ସ୍ୱରୂପକୁ ଭକ୍ତ ଦର୍ଶନ କରେ, ମହାପ୍ରଭୁଙ୍କର ଅନେକ ବେଶ ସହିତ ମହାପ୍ରଭୁ ସମ୍ପର୍କ ରଖିଥାଏ ବା ଦର୍ଶନ କରିଥାଏ। ଅନେକ ନାମ ମହାପ୍ରଭୁଙ୍କର, ଯେତେ ପ୍ରକାର ନାମକୁ ଭକ୍ତ ଉଚ୍ଚାରଣ କଲେ ମଧ୍ୟ ଗୋଟିଏ ନାମ ହୃଷିକେଶ। ଏଇ ହୃଷିକେଶ ନାମକୁ ଯେତେବେଳେ ଭକ୍ତ ଉଚ୍ଚାରଣ କରିଥାଏ, ସେ ନାମ ହେଉଛି ଯେଭଳି ହୃଷିକେଶ, ଏଥିପାଇଁ ଉଚ୍ଚାରଣ କରିଥାଏ। ହୃଷିକେଶ ଉଚ୍ଚାରଣ କରି ମନରେ ସେ ଆଣିଥାଏ ବିଶ୍ୱାସ। କାରଣ ବିଶ୍ୱାସ ଯେତେବେଳେ ଆସିଥାଏ, ହୃଦୟ ମଧ୍ୟରେ ସୃଷ୍ଟି ହୋଇଥାଏ ବିଶ୍ୱାସ, ଦର୍ଶନ ପାଆନ୍ତି ବା ଦର୍ଶନ ମିଳିଥାଏ ହୃଷିକେଶ। ସେ ହୃଷିକେଶଙ୍କୁ ନାମକୁ ଯେତେବେଳେ ସେ ସ୍ମରଣ କରିଥାଏ, ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ତାର ଉତ୍ପନ୍ନ ହୋଇଥାଏ। ବିଶ୍ୱାସ ଠାକୁରଙ୍କୁ ସେ ଦର୍ଶନ କରିଥାଏ। ମନର କଥା, ମନର ଦୁଃଖ, ମନର ଭାବନା, ମନର ଚିନ୍ତନ ସବୁ ପ୍ରକାଶ କରିଥାଏ। ପ୍ରତ୍ୟେକ ଭକ୍ତ ପ୍ରକାଶ କରିବା ପରେ ପ୍ରତ୍ୟେକ ଭକ୍ତଙ୍କୁ ମଧ୍ୟ ମହାପ୍ରଭୁ ତାର ପ୍ରତିଦାନରେ ଦେଇଥାନ୍ତି ଅନୁଭବ। ସେଇ ଅନୁଭବକୁ ନେଇ ଭକ୍ତମାନେ ଯେତେବେଳେ ସିଂହଦ୍ୱାରକୁ ଆସନ୍ତି, ଆମେ ତାଙ୍କ ସହିତ ସାକ୍ଷାତ କରିଥାଉ। ତାଙ୍କରି କଣ୍ଠରୁ ତାଙ୍କର ହୃଦୟର କଥା ବାହାରି ଆସେ ପ୍ରଭୁଙ୍କର, ଯେଉଁ କଥାକୁ ନେଇ ଆମେ ପ୍ରଭୁଙ୍କୁ ଦର୍ଶନ ପାଇଥାଉ। ଆସନ୍ତୁ, ସେଇ ଭକ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଭକ୍ତମାନେ ଆଜି ଦର୍ଶନ କରିବାକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ସଂଘମିତ୍ରା ସାହୁ। ମୁଁ କଟକରୁ ରାଜେନ୍ଦ୍ର ନଗରରୁ ଆସିଛି। ଆଉ ଆଜି ଏତେ ଲେଟ୍ ହେଇଗଲା ଆସିଲା ବେଳକୁ, କିନ୍ତୁ ଯେମିତି ହେଲେ ଠାକୁରଙ୍କ ଡୋରି ଲାଗିଛି। ଆଜି ବହୁତ ଭଲରେ ଦର୍ଶନ ହେଲା, ବହୁତ ଭଲ ଲାଗିଲା ଠାକୁରଙ୍କର। ଠାକୁରଙ୍କର ମହିମା କଥା କ'ଣ କହିବି? ମୋତେ ତ ମାନେ କେତେ କେତେ ବିପଦରୁ ଉଦ୍ଧାର କରିଛନ୍ତି, ମୁଁ କ'ଣ କହିବି ଆଉ। ବହୁତ ମୋତେ କ'ଣ, ମୋ ପିଲାଙ୍କୁ କ'ଣ, ମୋ ପରିବାରକୁ ବି ଉଦ୍ଧାର କରିଛନ୍ତି। ଆମେ ବହୁତ ଦୁଃଖୀ ଲୋକ, କିନ୍ତୁ ଭଗବାନ ଆମକୁ ବହୁତ ସାଥ ଦେଇଛନ୍ତି, ଯେଉଁଟାକି ମାନେ ଅକଥନୀୟ, କହିହେବନି।
ମହାପ୍ରଭୁ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଅନେକ କଷ୍ଟରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଯେଉଁ କହିଲେ ଆପଣ ଦୁଃଖୀ ଲୋକ, ମହାପ୍ରଭୁ କାହାର ସାଥୀ? ଦୁଃଖୀଙ୍କର ସାଥୀ ନା ଧନୀଙ୍କର ସାଥୀ?
ମହାପ୍ରଭୁଙ୍କ କଥା କ'ଣ କହିବି? ସବୁବେଳେ ତାଙ୍କ କଥା ସବୁବେଳେ ଚିନ୍ତା କରେ ସବୁବେଳେ। ତାଙ୍କ ସେ ଯେତିକି ମାନେ ମୋ ଗୋଡ଼ ଭାଙ୍ଗି ଯାଇଥିଲା, ମୋତେ କେହି ଉଠେଇବାକୁ ନଥିଲେ। ମୁଁ ଠାକୁରଙ୍କୁ ଡାକିଲି, ଭାଇକି ଫୋନ୍ କଲି। ଭାଇ କହିଲା ଅଫିସରେ ଅଛି, ତାର ବହୁତ କାମ ଅଛି, ମୁଁ ଯାଇପାରିବିନି। ମାନେ ମୋର ପ୍ଲାଷ୍ଟର ହେଇଛି, କିନ୍ତୁ ଉଠି ପାରିବିନି, ଆଉ କେମିତି କ'ଣ ଯିବି? ସେଇଥିରୁ ମୁଁ ଠାକୁରଙ୍କୁ ମନେ ମନେ ଡାକୁଥାଏ। ବୋଉ ସେଥିରୁ ଗଲା, ଦେଖିଲା ବାହାରେ ଗୋଟେ ଅଟୋବାଲା ଅଛି। ଅଟୋବାଲା ପୁରା ଯେମିତି ଜଗନ୍ନାଥଙ୍କ ଭଳିଆ କଳା, ଆଉ ଇଏ ମୋତେ ଉଠେଇକିନି ଆଣିଲା। ମୁଁ ସେଇଠୁ ଜାଣିଲି ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଅଛନ୍ତି। ପୁରା ତା ନାଁ ବି ଜଗନ୍ନାଥ। ମୁଁ ତାକୁ ଦେଖିଲା ବେଳକୁ ସେ ଜଗନ୍ନାଥ ଭଳିଆ ଦେଖାଯାଉଛନ୍ତି। ମୁଁ କହିଲି, ହେ ପ୍ରଭୁ, ହେ ହରି, ତମେ ଆଉ ଦିନେ ମୁଁ ଅଫିସରୁ ଆସୁଥାଏ ରାତି, ସେଦିନ କ'ଣ ଅସୁବିଧା ହେଇଥାଏ, ରାତି 9ଟା ବାଜିଗଲା। ରାସ୍ତା ଟିକେ ଅନ୍ଧାର ଥିଲା, ଘରକୁ ଆସିଲା ବେଳକୁ ଡେରି ହେଇଗଲା। ପୁରା ଅନ୍ଧାର ରାସ୍ତା, ବର୍ଷା ହେଉଛି, ମୋ ପାଖରେ କେହି ନାହାନ୍ତି। ମୁଁ ସେ ଗଳି ରାସ୍ତା ବାଟେ ଯେଉଁ ଯାଉଥାଏ, ସେ ଗଳି ରାସ୍ତା ବାଟେ ମୋ ସାଙ୍ଗରେ କେହି ନଥିଲେ, କିନ୍ତୁ ଯେମିତି ଲାଗୁଥାଏ ଗୋଟେ କିଏ ଯାଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖିପାରୁନଥାଏ। ହଁ, ଚାଲ ମା ଚାଲ। ମୁଁ ତ ସବୁବେଳେ ଯେତେବେଳେ ଯାଉଥାଏ, ଓଁ ନମୋ ଭଗବତେ ବାସୁଦେବାୟ, ହରି ଓଁ ତତ୍ସତ୍, ଓଁ ନମୋ ଭଗବତେ, ମୋତେ କିଛି ସଙ୍କୋଚ ଲାଗେ ନାହିଁ। ମୁଁ ସବୁବେଳେ ଠାକୁରଙ୍କ ନାଁ ଧରିକିନି ସବୁଆଡ଼େ ଯାଏ। କିନ୍ତୁ ମାନେ ମୁଁ ଜାଣିପାରିଲିନି ମୋ ପାଖରେ କିଏ ଜଣେ ଯାଉଛନ୍ତି। ଚାଲ ମା ଚାଲ, କିଛି ଅସୁବିଧା ନାହିଁ, ମୁଁ ଅଛି, ମୁଁ ଅଛି। ମୁଁ କହିଲି, ଆପଣ କିଏ? ମୁଁ ତ ଦେଖିପାରୁନି ଆପଣଙ୍କୁ। ନା, ମୋତେ ଆପଣ ଦେଖିପାରୁନାହାନ୍ତି, ମୁଁ ଆପଣଙ୍କୁ ଦେଖିପାରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ବହୁତ ମାନେ ଭଲ ଲାଗିଲା। ମାନେ ଇଏ ଠାକୁରଙ୍କ ଆଜି ଏତେ ଡର, ମୋ ପାଦ ବି ଫୁଲି ଯାଇଥିଲା, ଆସିପାରିଲିନି।
ସେ ରିକ୍ସା, ଯେଉଁ ରିକ୍ସାରେ ଆମେ ଆସିଥିଲୁ, ରିକ୍ସାବାଲା ଏଇଠି ଆସି ଛିଡ଼ା କରିଦେଲା। ଏତେ ମାନେ ଭଲରେ ଆଣିଛନ୍ତି ଆଉ ଏତେ ଭଲରେ ଦର୍ଶନ କରିଛି ଠାକୁରଙ୍କୁ, ମାନେ ଅତୁଳନୀୟ, କହିବା ବାହୁଲ୍ୟ, ବହୁତ କଷ୍ଟ।
ମହାପ୍ରଭୁଙ୍କର ଯେତେବେଳେ କ୍ଷେତ୍ରକୁ ଆପଣ ଆସିବାକୁ ଚିନ୍ତା କରିଥିଲେ, ମହାପ୍ରଭୁ ଆଣିଛନ୍ତି, ଦର୍ଶନ ଦେଇଛନ୍ତି, ଅନୁଭବ ଆପଣ ହେଇଛନ୍ତି। ୟାଠୁ ବଳି ସୁଖ ଆଉ କେବେ ବୋଧେ ଆସିବନି। ଏ ଭାବନା ଆପଣଙ୍କର ସବୁବେଳେ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆମର ଭୋର 5ଟା ରାତିରୁ ଲାଗେ ଆଉ ରାତି 12ଟା 1ଟା ନା ଆମେ ଶୋଉ। ଆମେ ସେ ଜଗନ୍ନାଥ ମହାପ୍ରଭୁଙ୍କର ସବୁ ରୀତିନୀତି ସବୁ ଦେଖୁ। ଜଗନ୍ନାଥ ଚ୍ୟାନେଲ ଛଡ଼ା ଆମର କିଛି ଚ୍ୟାନେଲ ଲାଗେ ନାହିଁ।
ମହାପ୍ରଭୁଙ୍କୁ ଦର୍ଶନ କରି ଟିଭି ଭିତରେ ବା ଟିଭି ମାଧ୍ୟମରେ ଦର୍ଶନ କରି ଏଇ ଦର୍ଶନ ଯେମିତି ଆସି ଆଜି କରିଛନ୍ତି, ସେ ଭାବ ଆସେ ଆପଣ?
ମୁଁ ସବୁବେଳେ ଠାକୁରଙ୍କ ପାଖକୁ ଗୋଟିଏ ଭାବନା ଆସେ, ସଂସାରର ମାଲିକ ଆଉ ମୋତେ ସେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କର ଗୋଟେ ସେବାୟତ, ସେଇଭଳିଆ ସେବିକା ବୋଲି ଭାବେ, ଆଉ କିଛି ନାହିଁ। ମୋତେ ମୁକ୍ତି ଦିଅନ୍ତୁ, ସେତିକି ଚାହେଁ।
ମହାପ୍ରଭୁ ମୁକ୍ତି ଦେବେ, ଇଏ ଏକ ମୁକ୍ତିଦାତା।
ହଁ, ମୁକ୍ତିଦାତା, ସେଇଥିପାଇଁ ସଂସାରର ମାଲିକ ସିଏ। ସିଏ ସାରା ସଂସାରର ମାଲିକ, ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱକର୍ମା। ସେ ଯାହା ମାନେ ସିଏ ଆମକୁ ଯେତିକି ସାହାଯ୍ୟ କରିବେ, ଆଉ ସେତିକି ଆଉ କେହି ସାହାଯ୍ୟ କରିପାରିବେନି। ତାଙ୍କ ଛଡ଼ା ଦୁନିଆରେ ମୋର କେହି ନାହାନ୍ତି। ମୁଁ ସେଇ ମହାପ୍ରଭୁଙ୍କୁ ଧରି ଚାଲିଛି ଆଉ ଚାଲିବି ବି, ସାରା ଜୀବନ ମୁକ୍ତି ପାଇବା ପର୍ଯ୍ୟନ୍ତ ଚାଲିବି।
ମହାପ୍ରଭୁଙ୍କୁ ଧରି ଆପଣ ଯେତେବେଳେ ଚାଲିବାକୁ ସ୍ଥିର କରିଛନ୍ତି, ଏ କଥା ଚିନ୍ତା କାହିଁକି ମନ ଭିତରେ ଆସିଲା, ମହାପ୍ରଭୁଙ୍କୁ ଧରି ଚାଲିଲେ ଜୀବନ ସଫଳତା ମିଳିଥାଏ?
ନା, ମୋର ଜୀବନରେ ମୁଁ ଗୋଟେ ଆତ୍ମା। ସେ ହେଉଛନ୍ତି ସୁପ୍ରିମ ସୋଲ୍, ମୁଁ ହେଉଛି I am a soul, general soul. ମୋର ତାଙ୍କ ସହିତ ତାଙ୍କ ପାଦ ତଳେ ସମର୍ପିତ ହେବାର ଅଛି। ତେଣୁକରି ମୋତେ ଶରୀର ଗୋଟେ ଦେଇଛନ୍ତି ସିନା, କିନ୍ତୁ ମୁଁ ଆତ୍ମା, ମୁଁ ଯେହେତୁ ଆତ୍ମା ତାଙ୍କ ପାଖରେ ଶରଣାଗତ। ତେଣୁକରି ମୋ ଯେତିକି ମୋତେ ପରିବାରରେ ଦେଇଛନ୍ତି, ଦୁଇଟା ପିଲା ଦେଇଛନ୍ତି, ମୋ ମା ଦେଇଛନ୍ତି, ମୋ ପରିବାର ଯେତିକି ଦେଇଛନ୍ତି, ସେମାନଙ୍କୁ ଟିକେ ଶାନ୍ତିରେ, ସୁଖରେ, ଖୁସିରେ ରଖନ୍ତୁ, ଏତିକି। ଆଉ ମୁଁ ଠାକୁରଙ୍କ ପାଖରେ କିଛି ଆଶା ନାହିଁ। ଠାକୁର ମୋତେ ମୁକ୍ତି ଦିଅନ୍ତୁ, ସେତିକି।
ଶରଣାଗତ ଭାବ କେତେବେଳେ ଆପଣଙ୍କର ଆସେ?
ମୋର ସବୁବେଳେ ଠାକୁରଙ୍କ ପ୍ରତି ସମର୍ପିତ ଥାଏ। ମୁଁ ବହୁତ ପରୋପକାରୀ ଲୋକ। ଆଉ ମୋତେ ଲୋକମାନେ ଭୁଲ ବୁଝୁଛନ୍ତି ଯେ ଇଏ ବହୁତ ସ୍ୱାର୍ଥପର, କିନ୍ତୁ ନା।
ଆପଣ ଯେତେବେଳେ ପର ଉପକାରୀ କହୁଛନ୍ତି, ନିଜ ଉପରକୁ ଆସିଗଲେ ଆପଣ ପରର ଉପକାର କରିଥାନ୍ତି, କିନ୍ତୁ ଆପଣଙ୍କୁ ସମସ୍ତେ ଅନ୍ୟ ଦୃଷ୍ଟିରେ ଦେଖୁଛନ୍ତି କାହିଁକି?
ତାଙ୍କ ମନ ଭିତରେ ସେମାନେ ମନେ କ'ଣ ଭାବୁଛନ୍ତି, ମୁଁ କିନ୍ତୁ ମୋର ଜଗନ୍ନାଥଙ୍କ ମୋର ସବୁ, ଜଗନ୍ନାଥ ମୋର ବାପା, ମା, ଭାଇ, ବନ୍ଧୁ, କୁଟୁମ୍ବ, ମୋର ସବୁ ମୋର।
ମହାପ୍ରଭୁଙ୍କୁ ନେଇ ଆପଣ ଚାଲିବାକୁ ଯେଉଁ ଆଗ୍ରହ ପ୍ରକାଶ କରିଛନ୍ତି, ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କୁ ଧରି ଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ଶରଣ, ପ୍ରଭୁଙ୍କ ସ୍ମରଣ, ଏ ଦୁଇଟି ନିଶ୍ଚିତ ଭାବରେ ଭକ୍ତ କରିଥାଏ ଭାବନା ଭିତରେ। କାରଣ ଭାବନା ଭିତରେ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ସେ ଆଗ୍ରହ ପ୍ରକାଶ କରିଥାଏ, ଆପେ ଆପେ ତାର ଶରଣାଗତ ଭାବ ଆସିଥାଏ। ଶରଣାଗତ ଭାବ ଆସିବା ଦ୍ୱାରା ମହାପ୍ରଭୁଙ୍କର ପ୍ରତ୍ୟେକ ଦର୍ଶନ ପ୍ରାପ୍ତି ହେଉ, କୃପା ପ୍ରାପ୍ତି ହେଉ, ସାନ୍ନିଧ୍ୟ ପ୍ରାପ୍ତି ହେଉ, ସକ୍ଷମ ହୋଇଥାଏ। ତେଣୁ ପ୍ରଥମେ ସେଇ ସମର୍ପଣ ଭାବ ଭକ୍ତ ବୁଝି ଯାଇଛନ୍ତି। ସମର୍ପଣ ଠାକୁରଙ୍କୁ ଯଦି ଦର୍ଶନ ପ୍ରାପ୍ତି ହେବାର ଅଭିଳାଷ ଥାଏ, ପ୍ରଥମେ ଭକ୍ତକୁ, ମଣିଷକୁ ସମର୍ପିତ ଭାବ ଜାଗ୍ରତ କରିବା। ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନରେ ନିଜକୁ ହଜେଇ ଦେଇଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲତା, ଲତା ମାଳି।
କୋଉଠୁ ଆସିଛନ୍ତି?
ବାଣପୁରରୁ। ବାଣପୁର ପାଖରେ ଭଗବତୀ ଅଛନ୍ତି, ସେଇଠି ନଛିପୁର ଆମ ଗାଁ, ଆଉ ମୁଁ ସେଇଠୁ ଆସିଛି। ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବାକୁ ଆସିଛି। ମୋତେ ଏବେ ମାସେ 2 ମାସ ତଳେ ମୋ ବୋଉ ପିଲାର ପୁଅଟେ ହେଇଥିଲା, ଭଗବାନ ନେଇଗଲେ। ମୋତେ ସେତିକି ଦୁଃଖ ଲାଗୁଛି। ତାର ଗୋଟେ ଝିଅଟେ ହେଇଥିଲା। ତା ଆଈ ଯେତେବେଳେ ସେଇ ମୋ ନାତିକି କୋଳରେ ଶୁଆଇଥିଲେ, ସେତେବେଳେ କହିଲେ ନେଇଯାଅ, କୁଆଡ଼େ ତମେ ପକେଇଦବ। ସେତେବେଳେ ମୋ ନାତୁଣୀ କାନ୍ଦିଲା, ଆଈ ମୋ ପୁଅକୁ ନେଇଗଲେ। ସେତେବେଳେ ଭଗବାନ, ମୁଁ ତାଙ୍କର କ'ଣ କରିଥିଲି, ମୋତେ ଏତେ ଦଣ୍ଡ ଦେଲେ? ମୋ ବୋଉ ପିଲା ପୁଅକୁ ଦେଖିକି କାନ୍ଦୁଛି ମୋବାଇଲରେ ଫଟୋ ଉଠେଇକି। କାଳିଆ, ଯଦି ସତ ହେଇଥିବ, ମୋ ଧନକୁ ଗୋଟେ ପୁଅଟେ ଦବ, ତା କୋଳକୁ ଫେରେଇ ଦବ, ଯାହା ନେଇଛ ଫେରେଇ ଦବ। ମୁଁ ଏତିକି ପ୍ରାର୍ଥନା କରୁଛି ମୋ ଧନ।
ଯାହା ପାପ ଅଛି କି ଯାହା ଭୁଲ ଅଛି କ୍ଷମା କରିଦେବ ତାକୁ। ତାକୁ କୋଳକୁ ଗୋଟେ ପୁଅଟେ ଦବ, ଏଇ ବଡ଼ ଦାଣ୍ଡରେ ଆଣିକି ଘଡ଼େଇବ ତା ପୁଅକୁ। ଭଗବାନ, ଏତିକି ଦୟା କରୁଣା କର। ମୋ ଭଉଣୀ ଆସିଥିଲା ଏ ପୁରୀ, ମୋତେ 3ଟା ବେଳେ ଆସିଲା ଆଉ କହିଲା, ନତା ଆସିବୁ ପୁରୀ? ମୁଁ କହିଲି ହଁ ଯିବି କହିକି ମୁଁ ଶୋଇକି ଉଠିଥିଲି। ମୁଁ କାଠ ଭାଙ୍ଗି ଚୁଲି ମୁଣ୍ଡକୁ ଥୋଇଲି, ଗାଧୁଆ ପାଧୁଆ କଲି। 4ଟା ସମୟରେ ହେଇଛି, ମୁଁ ଆସିବାକୁ ମୋର ମନ ନଥିଲା। ଆଉ ଠାକୁର ମୁଁ ଏମିତି କିଲୋମିଟର ଆସିଲା ଆସକୁ ଜଣେ ସାରେ ଜଣେ ଯାଉଥିଲେ ବାଇକ୍ରେ, ମୋତେ କହିଲେ କୁଆଡ଼େ ଯିବ? ମୁଁ କହିଲି ମୁଁ ବାଲୁଆଁ ଯିବି, ପୁରୀ ଯିବି, 5ଟା ବେଳେ ବସ୍ ଅଛି, ଟ୍ରେନ୍ ଅଛି, ଆଉ ମୁଁ ଯିବି, ମୋତେ ଟିକେ ନେଇଯିବ। ସେ ଆସିକି ଟ୍ରେନ୍ ପାଖରେ ଛାଡ଼ିଲେ। ଆଉ ମୁଁ କାଲିଠୁ ଆସିଛି, ମୁଁ ଠାକୁରଙ୍କୁ ଦର୍ଶନ କରିଛି ଖୋଲାରେ। ଆଉ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋ ବୋଉ ପିଲାକୁ ତା ଲୁହ ପୋଛି ଦିଅ, ମୋ ବୋଉ ପିଲାର, ମୋ ବୋଉ ପିଲା କୋଳକୁ ଗୋଟେ ଭଗବାନ ପୁଅଟେ ଦିଅ। ଯାହାକୁ ନେଇଛ ତାକୁ ଫେରେଇ ଦିଅ, ଯାହା ନେଇଛ ତାକୁ ଫେରେଇ ଦିଅ। ଏତିକି ଦୟା କରୁଣା କରୁଛି, କାନି ପାତୁଛି, ହାତ ପାତୁଛି, ଭଗବାନ ଦିଅ। ସତ ଧର୍ମ ହେଇଥିବ, ସତ ଜଗନ୍ନାଥ ହେଇଥିବ, ମୋ ଧନକୁ ଗୋଟେ ପୁଅଟେ ତ ମୁଁ ଭିକ ମାଗୁଛି ତମ ଦୁଆରେ, ବୁଦ୍ଧି ବିଦ୍ୟା ଦିଅ ମୋ ଧନକୁ, ମୋ ପରିବାରକୁ ଭଲ ରଖ।
ମହାପ୍ରଭୁଙ୍କ ପାଖକୁ ଆସି ଯେତେବେଳେ ଦର୍ଶନ କରନ୍ତି, ଆପଣ ଚିନ୍ତା କରିଥିଲେ ଯେ ମହାପ୍ରଭୁଙ୍କୁ କିଛି ଦୁଃଖ କହିବେ ବୋଲି, ଆଉ ଅନେକ ଦୁଃଖରେ ଆପଣ ଦୁଃଖୀ ହୋଇଛନ୍ତି। ଏଇ ଯେଉଁ ଦୁଃଖରେ ଦୁଃଖୀ ହେଇଛନ୍ତି, ମହାପ୍ରଭୁଙ୍କୁ କହିବା ଦ୍ୱାରା ମହାପ୍ରଭୁ ତା ପୂରଣ କରିଦେବେ ଏବଂ ଦେବେ ବୋଲି ଏ ଆତ୍ମବିଶ୍ୱାସ ଆପଣଙ୍କର ରହିଛି?
ଅଛି, ଜଗନ୍ନାଥଙ୍କୁ ମୁଁ ବିଶ୍ୱାସ କରୁଛି। ମୁଁ ନେଇଛନ୍ତି, ମୋର ବି ମନରେ ଏବେ ବି ଦୁଃଖ ନାହିଁ। ମୁଁ ସେଇ କାଳିଆଙ୍କୁ ପ୍ରାର୍ଥନା କରୁଛି, କାଳିଆ ଯାହାକୁ ନେଇଛ, ମୋ ବୋଉ ପିଲାର ପୁଅକୁ ନେଇଛ, ମୋତେ ସେ ଫେରେଇ ଦିଅ ମୋ ବୋଉ ପିଲା କୋଳକୁ। ମୁଁ ଏତିକି ପ୍ରାର୍ଥନା କରୁଛି। ଆଉ
ଆପଣ ଜଗନ୍ନାଥଙ୍କୁ କେବେଠୁ ବିଶ୍ୱାସ କଲେ?
ମୁଁ ବାହାଘର ମୋର 5 ବର୍ଷ ହେଲା। ମୋ ବୋଉ ଜଗନ୍ନାଥ ସେଥିରେ ମନ୍ଦିର ଭଳିଆ ଏମିତି ଫଟୋ ନେଇକି ପୂଜା କରୁଥିଲେ। ମୋ ବାପା ଯେମିତି ମରିଗଲେ, ଆମ ବୋଉ ପୂଜା କଲାନି। ତାପରେ ଆମ ଭାଉଜଙ୍କ ସେ ଫଟୋ ଭାଙ୍ଗିଦେଲେ। ସେ ଫଟୋ ନେଇକି ଗୋଟେ ପାଇଖାନା ହାରେ ପକେଇଥିଲେ, କହିଲେ କି ସେ ଫଟୋ ଉଜେଇବୁ ପୋଖରୀରେ। ଯେମିତି ସେ ଆଉ ଉଜେଇ ନାହାନ୍ତି, କିଛି ନାହିଁ। ମୁଁ ଦିନେ ବାପା ଘରକୁ ଯାଇଥିଲି, ମୁଁ ଦେଖିଲି ଫଟୋ ସେଇଠିକିନା ପଡ଼ିଛନ୍ତି। ମୁଁ କହିଲି, ଭାଉଜ, ଏଇଠି କ'ଣ ଫଟୋ ପଡ଼ି ପକେଇଛ କାଳିଆଙ୍କର, ଆଉ ପାଣିରେ ଉଭେଇ ଦେବ ନା ନାହିଁ? କହିଲେ ହଁ, ନେଇକି ଯିବି, ପାଣିରେ ଉଭେଇ ଦେବି। ମୁଁ ତାଙ୍କୁ ଆଣିକି ମୁଁ କହିଲି, ଏକୁ ନିଅନ୍ତିନି କି? ନା ନାଇଁ, ତମେ ମାନେ ନବନି ବାପା ହାର ଠାକୁରଙ୍କୁ। ମୁଁ ତାକୁ ଲୁଚେଇକି ଆଇଁଷ ବେଗରେ ବି ତାଙ୍କୁ ଭର୍ତ୍ତି କଲି, ଆଣିକି ଘରେ ବି ରଖିଲି, ପାରିଶୁଆ ସେଜରେ ବି ଥୋଇକି ରଖିଲି ଲୁଚେଇକି। ପୋଖରୀକି ନେଲି, ଧୋଧା କଲି। ସେ ଫଟୋରେ କିଛି ଚିହ୍ନ ହଙ୍କା କିଛି ନଥିଲା, ଖାଲି କାଠର ମୂର୍ତ୍ତି ଥିଲେ। ମୁଁ ତାଙ୍କୁ 10 ବର୍ଷ ପୂଜା କଲି। ଆଉ ଏବେ ବି ସୁଧାରୁ ମୁଁ ଜଗନ୍ନାଥଙ୍କୁ ନେଇଛି, ଏବେ 4 ବର୍ଷ ତଳେ 700 ଟଙ୍କା ପଡ଼ିଛି, ତିନି ମୂର୍ତ୍ତି ନେଇକି ମୁଁ ସେଇ ଜଗନ୍ନାଥଙ୍କୁ ହିଁ, ନାରାୟଣକୁ ବି ପୂଜା କରୁଛି। ଭଗବାନ, ମୁଁ ତମକୁ ପ୍ରାର୍ଥନା କରୁଛି। ମୁଁ ମୂର୍ଖ ଲୋକ, ମୁଁ ପୂଜା ବିଧି କିଛି ଜାଣିନି, ମନ୍ତ୍ରଯନ୍ତ୍ର କିଛି ଜାଣିନି। ମୁଁ ଖାଲି ଠାକୁର ପୂଜା କଲାବେଳେ ଖାଲି କହୁଛି ହରେ କୃଷ୍ଣ ହରେ ରାମ କହିକି ପୂଜା କରୁଛି। ମୁଁ ତ ଏଇ ପାପି ଦୁଃଖିନୀ, ଏ ଦୁଃଖକୁ ଯାହା କରିବ ତମେ ମତେ, କେମିତି ଭବସାଗରରୁ ମତେ ଉଦ୍ଧାର କରିଦେବ। ମୋର ଆଉ କେହି ନାହିଁ। ଖାଲି ମଲା କାଳକୁ ମତେ ଟିକେ ସେ ଗୀତା ଭାଗବତ କୋଉ ଭଗବାନ ଯଦି ଥିବେ ମତେ ଶୁଣେଇକି ଖାଲି ମତେ କେମିତି ମୋ ପ୍ରାଣ ନେବେ କାଢ଼ିକି, ମୁଁ ସେତିକି ଭାବୁଛି, ଆଉ କିଛି
ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କର ଦୁଃଖ ଶୁଣନ୍ତୁ, ଏଇ ପ୍ରାର୍ଥନା ଆମେ କରିବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଆସିଥାଏ ପ୍ରାର୍ଥନା କରିବାକୁ, ଭକ୍ତ ଆସିଥାଏ ନିବେଦନ କରିବାକୁ, ଭକ୍ତ ଆସିଥାଏ ଗୁହାରି କରିବାକୁ। ଗୁହାରି କରିବ କାହାକୁ ନା ତାର ମଣିମାଙ୍କୁ, ତାର ପ୍ରଭୁଙ୍କୁ ସେ ଗୁହାରି କରିଥାଏ। କରହସ୍ତ ଯୋଡ଼ି ଗରୁଡ଼ ପ୍ରଚ୍ଛଦ ପଟରେ ଯେତେବେଳେ ତାର ଆତ୍ମା ପରମାତ୍ମାଙ୍କର ସହିତ ସମ୍ମୁଖୀନ ହୋଇଥାଏ, ସମ୍ମୁଖ ଭାଗରେ ଦର୍ଶନ କରିଥାଏ, ସେତିକି ବେଳେ ହିଁ ଗୁହାରି ସେ କରିଥାଏ। କୁହାଯାଏ, ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବାର ଅଛି ତେବେ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ ଦର୍ଶନ, ମହାପ୍ରଭୁଙ୍କୁ କିଛି କହିବାର ଅଛି ତେବେ ଗରୁଡ଼ ସ୍ତମ୍ଭ ପ୍ରଚ୍ଛଦ ପଟରେ କହିବାର। ଏସବୁ ଯେଉଁ ବିଧାନ ରହିଛି ମହାପ୍ରଭୁଙ୍କୁ ଦୁଃଖ ଜଣେଇବା ପାଇଁ, କେତେବେଳେ ଜଣେଇବେ, କାହାକୁ ଜଣେଇବେ, ଏ ସମସ୍ତ ଭକ୍ତ ବୁଝିଥିଲେ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ସମ୍ମୁଖକୁ ଆସେ, ନିଜ ସତ୍ତାରୁ ସେ ବାହାରି ଯାଇଥାଏ। କେବଳ ଦେଖାଯାଆନ୍ତି ତାକୁ ପ୍ରଭୁ, ପ୍ରଭୁଙ୍କ ଛଡ଼ା ସେ ଆଉ କାହାକୁ ଦେଖିପାରିନଥାଏ। ତେଣୁ ଆସନ୍ତୁ, ଅନେକ ଭକ୍ତ ଯେତେବେଳେ ଅଛନ୍ତି, କେବଳ ପ୍ରଭୁଙ୍କ ଛଡ଼ା ସେ ଆଉ କିଛି ଜାଣନ୍ତି ନାହିଁ, ପ୍ରଭୁଙ୍କୁ ସେ ଅନ୍ତରର ସହିତ ଭଲ ପାଆନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଗଙ୍ଗା। ଯୋଉଟା ଆମ ଘର।
ଶ୍ରୀକ୍ଷେତ୍ରବାସୀ ନିଜକୁ କେତେ ଧନ୍ୟ ମଣିଥାନ୍ତି?
ବହୁତ ମୋର ଧନ୍ୟ। ପିଲାବେଳଠୁ ମୁଁ ଜଗନ୍ନାଥଙ୍କ ପାଖକୁ ପ୍ରତି ରାତି 4ଟାରେ ଆସିକି ମୁଁ ମହାପ୍ରଭୁଙ୍କର ଫୁଲ ତଳେ ଆଳତି ଦେଖେ। କିନ୍ତୁ ସେତେବେଳେ ତ ଭଗବାନଙ୍କ ସହିତ ସେମିତି ଭାବ ନଥିଲା, କିନ୍ତୁ ସବୁଦିନ ଆସେ ମାଆଙ୍କ ସହିତ। ତାପରେ ଏଇଠି ପୁରୀରେ ହିଁ ବାହାଘର ହେଲା। କିନ୍ତୁ ଏମିତି ସମସ୍ୟାରେ ଗୋଟେ ମୁଁ ଛନ୍ଦି ହେଇଯାଇଥିଲି ନା, ବାପା ମା ଭାଇ ବନ୍ଧୁ କୁଟୁମ୍ବ କାହାକୁ ବି ମୁଁ କହିପାରୁନଥିଲି। କେବଳ ସେ ଅନ୍ତର୍ଯାମୀଙ୍କୁ ମୁଁ ଜଣାଉଥିଲି। କେମିତି ସେ ସମସ୍ୟାରୁ ମୁଁ ବାହାରିବି? ଆଉ ମୋର ବି ଗୋଟେ ଝିଅଟେ, ଗୋଟେ ପୁଅଟେ, ବହୁତ ଛୋଟ ଛୋଟ ହେଇଥାନ୍ତି। ମାନେ ଏଇ ଘଟଣା ମୋର ଏଇନା 6 ବର୍ଷ ତଳର। ଏମିତି ନର୍କ କୌଣସି ସ୍ତ୍ରୀ ଲୋକଙ୍କୁ ନ ଆସୁ। ଶେଷରେ ତ ନିଷ୍ପତ୍ତି ନେଇଗଲି ପ୍ରାଣ ହରେଇ ଦେବା ପାଇଁକା। ଗୋଟେ ଦିନ ଏମିତି ଭୋର ଭୋରୁ ଏତେ ଦୁଃଖ ଯନ୍ତ୍ରଣା ମୁଁ ସହିପାରିଲିନି। ନିଜ ମୋ ସନ୍ତାନମାନଙ୍କୁ ମୁଁ ଘରେ ଛାଡ଼ି ଦେଇକି ଭୋର ଭୋର ମୁଁ ସମୁଦ୍ର ଯାଇଥିଲି। ଗୋଟିଏ ସେକେଣ୍ଡ ମାତ୍ର ମୁଁ ଯଦି ଏଇ ପାଣିରେ ବୁଡ଼ିଯିବି, ମୋ ଜୀବନ ହାରିଯାଉ, ସେଇଟା ମୋର ଦୁଃଖ ନାହିଁ। କିନ୍ତୁ ଏଇ ଯେଉଁ ଦୁଃଖ କଷ୍ଟ ମୁଁ ଆଉ ସହିପାରିବିନି ବୋଲି ଜଗନ୍ନାଥଙ୍କ ହାତ ଟେକି ମୁଁ ପାଣିରେ ଅଧା ପୁରା ମୁଁ ପଶିଗଲି। ଏମିତି ଭାବ ଭଗବାନ ମୋତେ ସେ କ୍ଷଣକ ଭିତରେ ସିଏ ମୋତେ ପରିବର୍ତ୍ତନ କରିଦେଲେ। ତୋ ପାଇଁ କିଏ ନଥିଲେ ନାହିଁ, ମୁଁ ଅଛି ତୋ ପାଇଁ, ତୁ ମୋ ପାଖକୁ ଆ। ଏମିତି ଗୋଟେ ଶବ୍ଦ ମୋ କାନରେ ପଡ଼ିଲା, ମୋ ମନ ପୁରା ପରିବର୍ତ୍ତନ ହେଇଗଲା। ମୁଁ ଯେତେବେଳେ ଭାବିଥିଲି ଏଇ ଜୀବନ ହିଁ ମୋତେ ଦରକାର ନାହିଁ, କ୍ଷଣକ ମାତ୍ରେ ସେ ମୋର ସବୁକିଛି ପରିବର୍ତ୍ତନ କରିଦେଲେ। ତାପରେ ମୁଁ ଆଉ ଭିତରକୁ ନ ଯାଇ ବାହାରକୁ ଆସିଲି, କୋଳରେ ବସିଲି 10 ମିନିଟ୍ ଖଣ୍ଡେ। ତାପରେ ମୁଁ ମନ୍ଦିର ଆସିଲି, ଗୋଟେ ଦିନ ଯାକ ମନ୍ଦିରରେ ରହିଲି। ତାପରେ ମନ ଟିକେ ଶାନ୍ତ ହେଲା ପରେ ରାତିରେ ଯାଇ ମା ଘରେ ଯାଇ ପହଞ୍ଚିଥିଲି। କିନ୍ତୁ ଏମିତି ସମସ୍ୟା ମାନେ ମୁଁ ଜାଣି ବି ନଥିଲି ଏ ସମସ୍ୟାରେ ମୁଁ କେମିତି ସମାଧାନ ପାଇବି। ସେଇଟା ଭଗବାନ ହିଁ ମୋର ସମାଧାନ କଲେ। ଆଉ ଏଇନା ମୋ ପିଲା ଛୁଆଙ୍କୁ ଧରିକି ଯେଉଁ ପରିବାର ମାନେ ମୋର ଗୋଟେ ହେଇକି ନଥାନ୍ତା, ଆଜି ମୁଁ ସେ ପରିବାରରେ ସେ ସ୍ୱାମୀଙ୍କ ମନ ପରିବର୍ତ୍ତନ, ମୋ ପିଲାମାନଙ୍କୁ ବି ଧରିକି ମୁଁ ଖୁସିରେ ଅଛି। ଏତିକି ବି ଯାହା କରିଛନ୍ତି ସେ ଭାବଗ୍ରାହୀ ହିଁ କରିଛନ୍ତି। ଦୁନିଆରେ ସିନା ସମସ୍ତେ ଭାବନ୍ତି ବାପା ମା ଭାଇ ବନ୍ଧୁ ନିଜର ବୋଲି ନା, କିନ୍ତୁ ମୋ ମନ ପାଇଁ ସିଏ ହିଁ ମୋର ସବୁ କିଛି। ଏଇନା ବି ଭଗବାନଙ୍କୁ ମୁଁ ହାତ ଯୋଡ଼ି ଗୋଟିଏ ହିଁ ମାଗୁଛି, ଯଦି ମୋର ଏଇ ଜୀବନ ଅଛି କେବଳ ତମରି ପାଇଁ, ତମର ସେବାରେ ହିଁ ମୋ ଜୀବନ ଶେଷ ହେଇଯାଉ, ଆଉ କିଛି ବି ମୋତେ ଦରକାର ନାହିଁ।
ଭକ୍ତ ଯେତେବେଳେ ତାର ଅନ୍ତର ଭିତରେ ଭାବଗ୍ରାହୀକି ରଖିଥାଏ, ଭକ୍ତ ଜାଣିନଥାଏ ଭାବଗ୍ରାହୀ ତା ଅନ୍ତର ଭିତରେ ଅଛନ୍ତି ବୋଲି, କିନ୍ତୁ ଭକ୍ତ ତାର ଭାବନା ଭିତରେ ଭାବିଥାଏ ଗୋଟିଏ। ଭକ୍ତ ଯେତେବେଳେ ଭାବନା ଭିତରେ ଭାବିଥାଏ ଏ ଜୀବନ ଆବଶ୍ୟକତା ନାହିଁ, ମହାପ୍ରଭୁ କିନ୍ତୁ ଭାବିଥାନ୍ତି ଏ ଜୀବନର ଆବଶ୍ୟକତା ଅଛି ବୋଲି। ସେଇଥିପାଇଁ ସେ ଭକ୍ତ ମହାପ୍ରଭୁ ତାଙ୍କର ଅନ୍ତର ଭିତରେ ରହିଛନ୍ତି, ସେ ମହାପ୍ରଭୁକୁ ରଖିଛନ୍ତି ବୋଲି ଭକ୍ତ ଜାଣିନଥାଏ। ଯେମିତି ଭକ୍ତ କହୁଛନ୍ତି, ଜୀବନ ହାରିଦେବାକୁ ଧାର୍ଯ୍ୟ ବା ଚିନ୍ତା କରିଥିଲେ, ଜୀବନ ହାରିଦେବା ପାଇଁ ମଧ୍ୟ ପଦକ୍ଷେପ ନେଇଥିଲେ, କିନ୍ତୁ ଶୂନ୍ୟବାଣୀ ହେଲା, ମୋ ପାଖକୁ ଆ, ତୋର ସମସ୍ତ ସମସ୍ୟା ସମାଧାନ କରିବି। ଏ ଯେଉଁ ଭାବ, ଏ ଯେଉଁ ଭାବନା, ଏ ଯେଉଁ ଚିନ୍ତା ଆପଣଙ୍କୁ ନିଶ୍ଚିତ ଭାବରେ ଆପଣ ଗୋଟିଏ ପ୍ରକାର ଚିନ୍ତାରେ ଥିଲେ ଜୀବନ ହାରିବେ ବୋଲି, କିନ୍ତୁ ମୁହୂର୍ତ୍ତକ ମଧ୍ୟରେ ଆପଣଙ୍କର ଚିନ୍ତାକୁ ପରିବର୍ତ୍ତନ କଲେ ଚିନ୍ତାମଣି। ସେଇ ଦିନଠୁ ଆପଣଙ୍କର ଭାଙ୍ଗି ଯାଇଥିବା ପରିବାର ଏକତ୍ରିତ କରି ଆଜି ବି ସିଂହଦ୍ୱାର ସମ୍ମୁଖରେ ଠିଆ ହେଇ ମୁକ୍ତ କଣ୍ଠରେ କହୁଛନ୍ତି, ମୋର ପରିବାରକୁ ଯଦି ରକ୍ଷା କରିଛନ୍ତି, ମୋ ଜୀବନକୁ ରକ୍ଷା କରିଛନ୍ତି ମହାପ୍ରଭୁ। ସେବେଠୁ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଅତୁଟ ଭାବ ଆସିଲା, ଆଉ ଏ ଭାବକୁ ରଖିବା ପାଇଁ ଆପଣ ସଦା ସର୍ବଦା ଚେଷ୍ଟିତ।
ସର୍ବଦା ଚେଷ୍ଟିତ। ପ୍ରଭୁଙ୍କୁ ବି ମୁଁ ଆମ ଶାଶୁଘରେ ଜଗନ୍ନାଥଙ୍କ ମୂର୍ତ୍ତି ନଥାଏ, ମୁଁ ବହୁତ ମନରେ ଭାବେ, ପ୍ରଭୁ ମୁଁ ତମର ମୂର୍ତ୍ତି ଆଣିକି କେବେ ମୁଁ ପୂଜା କରିପାରିବି, ତମ ସେବା କରିପାରିବି। ସମୟ ସେମିତି ମୋତେ ସାଥ ଦେଇପାରିଲେନି, ମୁଁ ଆଣିପାରିନଥାଏ ଘରକୁ। ଆମର ଛୋଟିଆ ଜଳଖିଆ ଦୋକାନଟେ, ମୁଁ ଏମିତି ମନରେ ଭାବେ, ମୋ କାମ ମୁଁ କରିଚାଲେ। ସକାଳ 7ଟା ସମୟ, ରୋଡ଼ରେ କିଏ ବି ନାହାନ୍ତି, ମୁଁ ଏମିତି ଭାବିକି କାମ କରେ। ତାପରେ ମୁଣ୍ଡ ଟେକି ଚାଲିଲା ବେଳକୁ ଗୋଟେ ମୋ ସାମ୍ନାରେ ଗୋଟେ ପାଚେରୀଟେ ଅଛି, ସେଇଠି ମହାପ୍ରଭୁଙ୍କର ମୂର୍ତ୍ତି ଥୁଆ ହେଇଛି। ମୁଁ ତ ମାନେ ମୁଁ ତ କହି ହେଉନି ମୋର ସେ ଅନୁଭୂତି, ଆଖିରୁ ଲୁହ ବାହାରି ପଡ଼ିଲା। ପ୍ରଭୁଙ୍କୁ କହିଲି, ପ୍ରଭୁ ମୁଁ ସିନା ତମକୁ କିଣିକି ମୋ ଘରକୁ ଆଣିକି ପ୍ରତିଷ୍ଠା କରିପାରିଲିନି, କିନ୍ତୁ ସ୍ୱୟଂ କ'ଣ ତମେ ମୋ ପାଖକୁ ଆସିଗଲ କି? ମୁଁ ଏଆଡ଼େ ସିଆଡ଼େ ଅନେଇଲି, କିଏ ବି ଲୋକ ନାହାନ୍ତି, କିନ୍ତୁ ତାଙ୍କ ମୂର୍ତ୍ତି ସେଇଠି ଥୁଆ ହେଇଛି। ମୁଁ ବହୁତ ଖୁସିରେ ଗଲି, ତାଙ୍କ ମୂର୍ତ୍ତିକୁ ଆକୁଳେଇକି ନେଇକି ଆସିଲି। ଆଉ ଗୋଟେ ସମୟ ମୁଁ ସବୁଦିନ ନିର୍ମାଲ୍ୟ ସେବନ କରେ। ନିର୍ମାଲ୍ୟ ସରିଯାଇଛି, ଘରେ କହିଲି, ଘରେ କିଏ ଶୁଣିଲେନି। ଆଉ ମୋତେ ଆସିବା ପାଇଁକା ତ ସୁଯୋଗ ନଥିଲା। ଏମିତି ଗୋଟେ ଲୋକଙ୍କ ହାତରେ, ଆମ ଦୋକାନ ପାଖରେ ଗୋଟେ ଲୋକଟା ଆଣିକି ମୋତେ ନିର୍ମାଲ୍ୟ ଦେଲେ। ମୁଁ କହିଲି, ତମେ କ'ଣ ମୋତେ ଦେଉଛ? ମୁଁ ତ ତମକୁ ମାଗିନି। ନା, ନାଇଁ ନାଇଁ, ମୁଁ ଗୋଟେ ଜାଗାରେ ଯାଉଥିଲି ଆଉ ଜଣଙ୍କ ବାଇକ୍ରେ ଗୋଟେ ଲୋକଟେ ଯାଉଥିଲେ, ତା ଗାଡ଼ିରେ ଏଇଟା ଖସିକି ପଡ଼ିଗଲା। ସିଏ ଖ୍ରୀଷ୍ଟିଆନ ଲୋକଟେ। କହିଲେ, ଏଇଟା ତ ମୋର କାମରେ ଲାଗିବନି, ମୁଁ ତୋତେ ଆଣିକି ଦେଲି। ମୁଁ ସେଇଠି ଭଗବାନଙ୍କୁ ଭାବିଲି ଯେ ଭଗବାନ, ମୁଁ ଯାହା ମାଗୁଛି ତମେ ଯାହା ହାତରେ ହେଲେ ବି ମୋ ପାଖକୁ ପଠେଇ ଦଉ। ମୁଁ ଏବେ ବି ଗୋଟେ ଭାବୁଛି, ମୋର ଯେଉଁ ପୁଅଟି ଝିଅଟେ ଦେଇଛ, ମୁଁ କେବଳ ସେବାରେ, ମୋ ଝିଅ ଏଇନା ଡକ୍ଟର ପାଠ ପଢ଼ିବା ପାଇଁକା ଆଗକୁ ଯାଉଛି। ଭଗବାନଙ୍କୁ ଏତିକି ସେ ମାନେ ମାଗୁଛି, କେମିତି ମୋ ଝିଅ ସଫଳ ହଉ, ଲୋକଙ୍କ ସେବାରେ ତା ମନ ସବୁଦିନ ପାଇଁ ଚିରସ୍ଥାୟୀ ହେଉ, ମୋ ପରିବାର କେବଳ ସେବାରେ ହିଁ ନିମଗ୍ନ ହଉ। ମୁଁ ଆଉ କିଛି ବି ମାଗୁନି। ଏତିକି ମୁଁ କହିବାକୁ ଚାହୁଁଛି। ପ୍ରତ୍ୟେକ ଲୋକଙ୍କୁ ବି କହୁଛି, କେବଳ ଘର ଦୁଆର ଧନ ସମ୍ପତ୍ତି ସ୍ଥାୟୀ ନୁହେଁ, କେବଳ ହେଉଛନ୍ତି ଆମ ଭାବଗ୍ରାହୀ ସେ ଜଗନ୍ନାଥ ହିଁ ଆମର ଚିରଦିନ ପାଇଁ ସ୍ଥାୟୀ। ପ୍ରତ୍ୟେକ ଘରେ ପିଲାମାନଙ୍କୁ ବୁଝାଅ, ଶିକ୍ଷା ଦିଅ, ଏଇଟା ହିଁ ଆମର ବଡ଼ ସମ୍ପତ୍ତି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଯଦି ସମ୍ପତ୍ତି ବୋଲି ଆମେ ଖୋଜିବା ସଂସାରରେ, ସମ୍ପତ୍ତି କୋଠାବାଡ଼ି ନୁହେଁ, ସମ୍ପତ୍ତି ଗାଡ଼ି ଘୋଡ଼ା ନୁହେଁ, ସମ୍ପତ୍ତି ଧନରତ୍ନ ନୁହେଁ, ସମ୍ପତ୍ତି ଅଳଙ୍କାର ନୁହଁ, ସମ୍ପତ୍ତି ହେଉଛନ୍ତି ମହାପ୍ରଭୁ। ଏଇ ଯେଉଁ ଭାବ, ଏଇ ଯେଉଁ ଶବ୍ଦ ନିଶ୍ଚିତ ଭାବରେ ଜୀବନକୁ ଅତିବାହିତ କରିବା ପାଇଁ ଆପଣଙ୍କୁ ପ୍ରେରଣା, କୃପା ପ୍ରଦାନ କରିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଯେହେତୁ ଜଗନ୍ନାଥଙ୍କୁ ଆତ୍ମାର ସହିତ ରଖିଛନ୍ତି, ମହାପ୍ରଭୁ ବି ଆପଣଙ୍କୁ ରଖିଛନ୍ତି। ଧନ୍ୟବାଦ। ସେଇ ଭାବ ଥାଉ, ଅତୁଟ ଭାବ ଥାଉ। ଜୟ ଜଗନ୍ନାଥ। କି କହିଲା ମହାପ୍ରଭୁ ଭକ୍ତ ନିକଟକୁ ଯାଆନ୍ତି ନାହିଁ ବୋଲି? ସମସ୍ତେ ଜାଣିଛନ୍ତି ମହାପ୍ରଭୁଙ୍କ ପାଖକୁ ଭକ୍ତ ଆସନ୍ତି। ଯେମିତି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଶ୍ରୀମନ୍ଦିରକୁ ଆସିଛନ୍ତି ଅନେକ ଭକ୍ତ, ପ୍ରତ୍ୟେକ ଦିନ ଆସିଥାନ୍ତି, ଦର୍ଶନ ଲାଭ କରିଥାନ୍ତି। କିନ୍ତୁ ମହାପ୍ରଭୁ କିନ୍ତୁ ଭକ୍ତଙ୍କ ପାଖକୁ ଯାଆନ୍ତି। ଏଭଳି ଠାକୁର ସମସ୍ତେ ଶୁଣିଛନ୍ତି, କିନ୍ତୁ ଆଜି ଆପଣ ଅନୁଭବ କଲେ। ଭକ୍ତା ଜଣକ ଯେଉଁ କହିଦେଇ ଗଲେ, ଚିନ୍ତା କରିଥିଲେ ମହାପ୍ରଭୁଙ୍କର ବିଗ୍ରହକୁ ପୂଜା କରିବେ, ଉପାସନା କରିବେ, ପାଖରେ କିନ୍ତୁ ଅର୍ଥ ନାହିଁ, ଅର୍ଥ ତାଙ୍କୁ ବାଧକ ସାଜିଛି। କିନ୍ତୁ ମହାପ୍ରଭୁ ଯେତେବେଳେ ଚାହାନ୍ତି, ଅର୍ଥ କ'ଣ, କୌଣସି ପ୍ରକାର ବାଧକକୁ ସେ ହଟେଇ ଦିଅନ୍ତି ଭକ୍ତ ପାଇଁ, ପ୍ରମାଣିତ କରିଛନ୍ତି ମହାପ୍ରଭୁ। ଆସନ୍ତୁ, ମହାପ୍ରଭୁ ଏମିତି ଅନେକ ଭକ୍ତଙ୍କ ସହିତ ରହି ଭକ୍ତଙ୍କର ପରିଚୟ ପ୍ରଦାନ କରିଛନ୍ତି। ଯିବା, ଆଉ କେଉଁ ଭକ୍ତ ଅଛନ୍ତି, ତାଙ୍କଠୁ ସେଇ ଭକ୍ତିର କଥା, ପ୍ରଭୁଙ୍କର କଥା ଶୁଣିବା ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଚିନ୍ମୟୀ ମହାରଣା।
ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରି ପ୍ରବେଶ କଲେ। ସବୁବେଳେ ଜଗନ୍ନାଥଙ୍କ ନାମକୁ ତୁଣ୍ଡରେ ଧରନ୍ତି?
ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ।
ନାମକୁ ଧରିବା ଦ୍ୱାରା ଆପଣ କ'ଣ ଅନୁଭବ କରନ୍ତି?
ଏବେ ମୁଁ ନାମ ସବୁବେଳେ ଜପେ, କିନ୍ତୁ କେବେ ମୁଁ ଦର୍ଶନ ପାଇନି ଠାକୁରଙ୍କୁ। ମୋତେ ରାତିରେ ଏମିତି ସ୍ୱପ୍ନ ହେଲା, ତାଙ୍କର ଯେଉଁ ନୀଳଚକ୍ର ଦିନେ ପୁରା ପାଖରୁ ଆସି ମୋତେ ମାନେ ଏତେ ମାନେ ପୁରା ପାଖରେ ମୁଁ ତାଙ୍କୁ ଦେଖି, ନୀଳଚକ୍ରକୁ ଆଖି ଖୋଲିଲା ବେଳକୁ ମୋର ପୁରା ପାଖରେ ଅଛନ୍ତି। ପୁଣି କିଛି ଦିନ ଗଲା, 2 ଦିନ ବିତିଗଲା। 2 ଦିନ ପରେ ପୁଣି ମୋତେ ଜଗନ୍ନାଥ ଆଖି ଖୋଲି ଦଉ ଦଉ ଜଗନ୍ନାଥ ପୁରା ମାନେ ଖୋଲା ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ମୁଁ କାନ୍ଦି କହିଲି, ଆପଣ ଜଗନ୍ନାଥ ପ୍ରଭୁ, ଆପଣ ଏତେ ଦିନ ହେଲା କେଉଁଠି ମୋତେ ଏତେ ଦଣ୍ଡ ଦେଉଥିଲେ, ଦର୍ଶନ ଦେଉନଥିଲେ, କେତେବେଳେ ଆପଣ ନୀଳ ଆପଣଙ୍କର ଚକ୍ର ଦେଖାଉଛନ୍ତି, ଆପଣ କେତେବେଳେ ବି ଆପଣ ମୋତେ ଦେଖା ଦେଉନାହାନ୍ତି। ଏତେ ବର୍ଷ ଅପେକ୍ଷା କରି କରି ଏଇ ମାସ ହିଁ ମୁଁ ତାଙ୍କ ସ୍ୱପ୍ନ ଦେଖିଲି। ପୁଣି ମୋର ଏମିତି ଡରି ଲାଗିଲା, ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ କହିଲେ, ଆମେ ଯିବା ପୁରୀ ବୁଲିବା ପାଇଁ, ଭୁବନେଶ୍ୱର ଯିବା, କାମ ଅଛି, ପଳେଇବା ସେପଟେ ଟିକେ ପୁରୀ ବୁଲି ଆସିବା। ମୁଁ ସେଇଠୁ ଜାଣିଗଲି ଜଗନ୍ନାଥ ଆପଣ ସତରେ ଅଛନ୍ତି। ମୋତେ ସବୁଦିନ ମୁଁ ଆପଣଙ୍କୁ ସକାଳେ ସନ୍ଧ୍ୟାରେ ସବୁବେଳେ ଡାକୁଛି, ଆଜି ଆପଣ ମୋତେ ଦର୍ଶନ ଦେବେ, ମୁଁ ଆଜି ବହୁତ ଖୁସି। କିନ୍ତୁ ଠାକୁରଙ୍କୁ ମୁଁ ଦର୍ଶନ ପାଇନି ଏପର୍ଯ୍ୟନ୍ତ, ଏବେ ଯାଉଛି ତାଙ୍କୁ ଦର୍ଶନ କରିବା ପାଇଁ। ନା, ଆଜି ମୁଁ ବହୁତ ମାନେ ଧନ୍ୟ ମନେ କରୁଛି ଆଜି।
ଯେଉଁ କହିଲେ ଯେ ଦର୍ଶନ ପାଇନାହାନ୍ତି ବର୍ତ୍ତମାନ, ବହୁ ପୂର୍ବରୁ ଦର୍ଶନ ଦେଇ ଦେଇଛନ୍ତି ଭଗବାନ ଆପଣଙ୍କୁ, ସ୍ୱପ୍ନରେ ହଉ, ବାସ୍ତବରେ ହଉ କି ଭାବନାରେ ହଉ କି ଚିନ୍ତନରେ ହଉ, ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ଆପଣ କରିସାରିଛନ୍ତି, ଏହା ଅନୁଭବ କରିଛନ୍ତି?
ଆଜ୍ଞା, ପୁରା ମୁଁ ତାଙ୍କୁ ପାଇ ମାନେ ସେଦିନ ମୁଁ ଏତେ ଖୁସି, ମାନେ ମୋ ଆଖିରେ ପୁରା ଲୁହ ଧାର ବୋହିଗଲା। ରାତିରେ ପୁରା ଉଠିଲା ପରେ ମୋତେ ଏତେ ମାନେ ଖୁସି ଲାଗିଲା, ଆପଣ ମୋତେ ଏତେ ଦିନ ଠାରୁ ଦଣ୍ଡ ଦେଉଛନ୍ତି, ଆଜି ମୋତେ ସାମ୍ନାରେ ଆସି ଦର୍ଶନ ଦେଲେ, ମୁଁ ମାନେ ବହୁତ ଧନ୍ୟ ମନେ କଲି ସେଦିନ।
ମହାପ୍ରଭୁ
ନ ଦେଖିପାରେ, କିନ୍ତୁ ସପନରେ ଯେଉଁ ଦେଖିଲି ମୋତେ ଲାଗିଲା ମୁଁ ସତରେ ଆସି ପୁରୀ ଦର୍ଶନ କରି ପଳେଇଲି।
ମହାପ୍ରଭୁ ଦଣ୍ଡ ଦିଅନ୍ତି?
ଦଣ୍ଡ ଦିଅନ୍ତିନି।
ଆପଣ ଯେତେବେଳେ କହିଲେ ମହାପ୍ରଭୁ ଦଣ୍ଡ ଦେଉଥିଲେ, ପୁଣି ଖୋଜିଲେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ମହାପ୍ରଭୁ ଦଣ୍ଡ କାହାକୁ ଦିଅନ୍ତି ନାହିଁ, ଦଣ୍ଡମୁକ୍ତ ତାଙ୍କର ସ୍ଥାନ।
ସିଏ କାହାକୁ ଦଣ୍ଡ ଦିଅନ୍ତିନି, ସମସ୍ତେ ଆମେ ତାଙ୍କ ପିଲା। ସିଏ କେବେ କାହାକୁ ଅମଙ୍ଗଳ ଚିନ୍ତା କରନ୍ତିନି, ଯାହା ବି କରୁଛନ୍ତି ସେ ଆମ ମଙ୍ଗଳ ପାଇଁ କରୁଛନ୍ତି। କିଛି ବି ଆମ ସହିତ ହେଉଛି, ସିଏ ବି ଆମ ମଙ୍ଗଳ ପାଇଁ ହେଉଛି। ଆମେ ଏଇସବୁ ଯଦି ଭାବିନେବା, ଆମେ କେବେ କହିପାରିବାନି ଯେ ମହାପ୍ରଭୁ ଆମକୁ ଦଣ୍ଡ ଦେଉଛନ୍ତି।
ତେବେ ଭକ୍ତ ସାଧାରଣ ମଣିଷ କଷ୍ଟ, ଦୁଃଖ, ଯନ୍ତ୍ରଣା କାହିଁକି ପାଏ?
ସେଟା ସିଏ ତାର କର୍ମ ଯୋଗୁଁ ପାଉଛି। କର୍ମ ହିଁ ଭଗବାନ କୁହନ୍ତି। ଆମେ ଯଦି କର୍ମ କରିଚାଲିବା, ସତ୍କର୍ମରେ ଆମେ ଚାଲିବା, ତାହେଲେ ନିହାତି ଆମ ଚଲାପଥ ସରଳ ହେଇଯିବ। ଏତିକି ବସ୍।
ଯାହା ହଉ, ଜଗନ୍ନାଥଙ୍କୁ କେତେ ଥର ଆସନ୍ତି ଦେଖିବାକୁ, ନା ଏମିତି ସ୍ୱପ୍ନରେ ଆସିଲେ, ଭାବନାରେ ଆସିଲେ ଆସନ୍ତି?
ସ୍ୱପ୍ନରେ କେବଳ ଆସନ୍ତି, ମୋ ଭାବନାରେ ଆସନ୍ତି। ମୁଁ ତାଙ୍କୁ ସବୁବେଳେ ଡାକେ, ସକାଳେ ସନ୍ଧ୍ୟାରେ ସବୁବେଳେ ଡାକେ, କିନ୍ତୁ ଆଜି ମୁଁ ତାକୁ ଦର୍ଶନ ପାଇବି ସାମ୍ନାରେ, ମୋତେ ବହୁତ ଖୁସି ଲାଗୁଛି ଆଜି।
ଦର୍ଶନ ପାଇବେ, ଉତ୍କଣ୍ଠା ରହିଛି, ଆବେଗ ରହିଛି। ଆପଣ ନିଶ୍ଚିତ ମନ୍ଦିରକୁ ଯାଆନ୍ତୁ, ଆପଣଙ୍କର ଉତ୍କଣ୍ଠା ଭାବଗ୍ରାହୀଙ୍କ ସହିତ ବିନିମୟ କରନ୍ତୁ। ଆମେ ନିଶ୍ଚିତ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ସେମିତି ମହାପ୍ରଭୁଙ୍କ ସହିତ ଦର୍ଶନର ଅଭିଳାଷ ରଖି କ୍ଷେତ୍ରକୁ ଆସନ୍ତୁ। ଜୟ ଜଗନ୍ନାଥ।
ନମିତା ଅଗରୱାଲ ମ୍ୟାଡ଼ାମକୁ ଆଉ ସୀତାରାମ ଅଗରୱାଲ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ ଟିଭି ଖୋଲି ଦେଇଛନ୍ତି ଆମ ପାଇଁ। ଆମେ ସବୁଦିନ ତାଙ୍କୁ ଦେଖୁଛୁ ଏ ଲାଇଭ୍ ମାଧ୍ୟମରେ, ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରୁଛୁ। ଧନ୍ୟବାଦ ସୀତାରାମ ଅଗରୱାଲ ସାର୍ଙ୍କୁ ଆଉ ନମିତା ଅଗରୱାଲ ସାର୍ ମ୍ୟାଡ଼ାମ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ସେମିତି କରୁଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯିଏ ବି ଆସୁ, ଆପଣ ଆସନ୍ତୁ।